ନମସ୍କାର ଦର୍ଶକ ବନ୍ଧୁ, ବାରବାଟୀ ଷ୍ଟାଡିୟମରେ ଛି ଛି ଛିରେ ନନି ଛି ଗୀତରେ ନାଚିଲେ ଭାରତୀୟ ଦଳ। ଦୀର୍ଘ 5 ବର୍ଷ ପରେ ବାରବାଟୀ ଷ୍ଟାଡିୟମରେ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳାଯାଇଛି। ଏହି ମ୍ୟାଚ୍ରେ ଭାରତର ଦମଦାର ବିଜୟ ହୋଇଛି। ବିଜୟ ପରେ ଭାରତୀୟ ଦଳ ଛି ଛି ଛିରେ ନନି ଛି ଗୀତରେ ନାଚିଛନ୍ତି। ତେବେ ସମ୍ପୂର୍ଣ୍ଣ ଖବରଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। କଟକ ବାରବାଟୀ ଷ୍ଟାଡିୟମରେ ଇଣ୍ଡିଆ ଏବଂ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଖେଳାଯାଇଛି। ଦୀର୍ଘ 5 ବର୍ଷ ପରେ ଓଡ଼ିଶାରେ ଅନ୍ତର୍ଜାତୀୟ ମ୍ୟାଚ୍ ହେଉଥିବାରୁ ଷ୍ଟାଡିୟମରେ କ୍ରିକେଟ ପ୍ରେମୀଙ୍କର ଭିଡ଼ ରହିଥିଲା। ତେବେ ଏହି ମ୍ୟାଚ୍ରେ ଭାରତୀୟ ଦଳ ଦମଦାର ବ୍ୟାଟିଂ କରି ବିଜୟ ହାସଲ କରିଛି। ଅଧିନାୟକ ରୋହିତ ଶର୍ମା ଦମଦାର ପ୍ରଦର୍ଶନ କରି ଶତକୀୟ ପାରି ଖେଳିଥିବା ବେଳେ ଶୁଭମନ ଗିଲ୍ ଅର୍ଦ୍ଧଶତକୀୟ ପାରି ଖେଳିଛନ୍ତି। ତେବେ ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରି 304 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା। ଲକ୍ଷ୍ୟକୁ ପିଛା କରି ଭାରତୀୟ ଦଳ 44 ଓଭର 3 ବଲ୍ରେ 308 ରନ୍ କରି 4 ୱିକେଟ୍ ସହ ବିଜୟ ହୋଇଛି। ମ୍ୟାଚ୍ ଚାଲିଥିବା ସମୟରେ ମଝିରେ ମଝିରେ ଓଡ଼ିଶାରେ ଭାଇରାଲ ହେଇଥିବା ଗୀତ ଛି ଛି ଛିରେ ନନି ଛି ଗୀତ ବାଜିଥାଏ। ଆଉ ଏହାକୁ ଓଡ଼ିଶାର ଦର୍ଶକ ସହ ଭାରତୀୟ ଖେଳାଳିମାନେ ମଧ୍ୟ ଏନ୍ଜୟ କରୁଥାନ୍ତି। ମ୍ୟାଚ୍ ସରିବା ପରେ ବିଜୟର ଖୁସିରେ ଭାରତୀୟ ଦଳ ଏହି ଗୀତରେ ନାଚୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକି ଇଣ୍ଟରନେଟରେ ଏବେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ଧନ୍ୟବାଦ।